ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦଃ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ପବିତ୍ର ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜି ଅବକାଶ ପରେ ଡାଳିକିଆ ବେଶ ଅନୁଷ୍ଠିତ ହେବ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ। ପ୍ରାତଃ କାଳରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣଙ୍କୁ। କାରଣ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଯେହେତୁ ଶ୍ରୀମନ୍ଦିର ପଞ୍ଚୁକ ସମୟରେ ବିବିଧ ନୀତି ଥାଏ। ଗତକାଲି ପ୍ରଭୁଙ୍କର ମଧ୍ୟ ଗରୁଡ଼ ଦ୍ୱାଦଶୀ ଥିଲା, ଗରୁଡ଼ ଉତ୍ଥାପନ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତି ରହିଲେ ପ୍ରଭୁଙ୍କର ମଧ୍ୟ ପହୁଡ଼ ହୋଇପାରେ ନାହିଁ। ଏ ପଞ୍ଚୁକ ଭିତରେ ପ୍ରାୟ ମଧ୍ୟ ପହୁଡ଼ ହୋଇନଥାଏ। ତେଣୁ ଆଜି ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଆସିଛନ୍ତି। ସେ ପାଖରେ ଆମେ ଚଉରା ପୂଜା ଦେଖୁଛେ, ଯେଉଁ ଚଉରା ପୂଜା ବିଶେଷ ଭାବରେ ମହାକାର୍ତ୍ତିକ ମାସର ଏଇ ଯେଉଁ ଅପୂର୍ବ ଦୃଶ୍ୟଟି ଚଉରା ପୂଜା ଆଜି ଏବଂ ଆସନ୍ତାକାଲି ଆମେ ଦେଖିବା କିଛି ଅଂଶରେ। କାରଣ ଏଇ ରାତି ସୁଦ୍ଧା ଆଜିର ପୂଜା ତ ସକାଳେ ହେଲା, କାଲି ପାଇଁ ମଧ୍ୟ ଏଇ ରାତି ସୁଦ୍ଧା ପୂଜା ଆରମ୍ଭ ହୋଇଯିବ। ଯେହେତୁ ମାସେ ପର୍ଯ୍ୟନ୍ତ ମା ମାନେ ତାଙ୍କର ସବୁ ଆସି ଘରୁ ବିଭିନ୍ନ ସ୍ଥାନରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, କେବଳ ରାତି ପାଇଲେ ପ୍ରଭୁଙ୍କର କ୍ଷେତ୍ରରୁ ସେମାନେ ତାଙ୍କର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ତ୍ରୟୋଦଶୀ ସଂଯୁକ୍ତ ମଧ୍ୟ ବୈକୁଣ୍ଠ ଚତୁର୍ଦ୍ଦଶୀ। ଏବର୍ଷ ଯେହେତୁ ପଞ୍ଚୁକ 4 ଦିନ ବିଶେଷ ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଭଗବାନ ପତିତ ପାବନ ନାରାୟଣଙ୍କର ଆମେ ଭବ୍ୟ ଦର୍ଶନ କରୁଛେ। ପ୍ରଭୁ ରାତ୍ର ସାରା ହେଉଛନ୍ତି ଆଉ ଶ୍ରୀମନ୍ଦିର ମଧ୍ୟ ପହୁଡ଼ ହେଉନାହିଁ। ମହାପ୍ରଭୁଙ୍କର ଯାହାକି ଅନେକ ସମୟରେ ଏଇଭଳି ଭାବରେ ସବୁ ଠିଆ ପହୁଡ଼ ପ୍ରଭୁଙ୍କର ହୁଏ। ତେଣୁ ଠିଆ ପହୁଡ଼ ହେଇ ମହାପ୍ରଭୁଙ୍କର ପୁନର୍ବାର ମଙ୍ଗଳ ଆଳତୀରୁ ନୀତି ଆରମ୍ଭ ହୋଇଥାଏ। ତେଣୁ ଶ୍ରୀମନ୍ଦିରରେ ବିଧିବିଧାନ ଗୁଡ଼ିକ ନିଆରା। ଆପଣମାନେ ଏବେ ବି ଦେଖୁଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଯାହାକି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, କାରଣ ଠିଆ ପ୍ରଭୁଙ୍କର ତା ପଛକୁ ତା ପଛ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ମଧ୍ୟ ସେଇ ଅନୁସାରେ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ 5ଟା 43ରୁ। କାରଣ ବଡ଼ ସିଙ୍ଗାର ସରିଲା, ତାପରେ ନୀତି ସେଇଠି ରହିଲା, ସେଇଠାରୁ ପୁଣି ଆହୁରି ଥରେ ନୀତି ଆରମ୍ଭ ହୋଇଛି। କାରଣ ବଡ଼ ସିଙ୍ଗାର ସମ୍ପୂର୍ଣ୍ଣ ହୋଇ ମହାପ୍ରଭୁଙ୍କର ଠିଆ ପୌଡ଼ ହେଇଥାନ୍ତି ପ୍ରଭୁ, ତାପରେ ପରେ ପୁଣି ମଙ୍ଗଳ ଆଳତୀ ହେଇ ଆଜି ମଧ୍ୟ ସେଇଭଳି ଭାବରେ ଅବକାଶ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଇ ଅବକାଶ ବଢ଼ିଲାଣି। ବେଶ ମଧ୍ୟ ମହାପ୍ରଭୁଙ୍କର, କାରଣ 6ଟା 53 ପରେ ଭିତରେ ଅବକାଶ ବଢ଼ି ଚାଲିଛି ଆଜି, ଯେହେତୁ ଅନ୍ୟାନ୍ୟ ନୀତି ଆଗେଇ ଚାଲିଛି। ସେଭଳି ଭାବରେ ପତିତ ପାବନ ନାରାୟଣ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ହବିଷ୍ୟାଳୀମାନଙ୍କର ଶିବିର ରହିଛି, ସେଠି ମଧ୍ୟ ଗୋଟିଏ ଆନନ୍ଦର ବାତାବରଣ ସୃଷ୍ଟି ହେଇଛି। ବିଶେଷ ଭାବରେ ସମସ୍ତେ ଚଳଚଞ୍ଚଳ ମହାପ୍ରଭୁଙ୍କର ପବିତ୍ର ସେଇ ଦର୍ଶନ କରିବା ପାଇଁ। ତେଣୁ ଭଗବାନଙ୍କର ଦର୍ଶନ ସାମାନ୍ୟ ଭାବରେ ଟିକିଏ ଖାଲି ପ୍ରଭୁଙ୍କର ଦର୍ଶନ ପାଇଗଲେ ଭକ୍ତ କୃତାର୍ଥ ହେଇଯାଏ। ତେଣୁ ଦର୍ଶନଟି ହେଉଛି ସବୁଠାରୁ ମୂଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଆସନ୍ତି ଦର୍ଶନ କରିବାକୁ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଇଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ବି ଲାଗିଛି ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି। ଅନେକ ପ୍ରକାରର ଏଠି ରୀତିନୀତି, ଦେବତାମାନଙ୍କୁ ଝୁଲା ଯାଉଛି। ଆପଣମାନେ ମାସେ କାଳ ହେଉଛନ୍ତି ପ୍ରଭୁଙ୍କର ଏଇ ଯେଉଁ ଚଉରା ପୂଜାର ଗୋଟିଏ ସ୍ୱତନ୍ତ୍ର ନିଆରା ପରମ୍ପରା ଦେଖୁଥିଲେ, ଆଜି ବି ମଧ୍ୟ ତାହା ଅନୁଷ୍ଠିତ ହେଉଛି। ତେଣୁ ବିଶେଷ ଭାବରେ ଆମର ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଯଦି ଆମେ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ କେବଳ ଟିକେ ମନେ ପକେଇବା, ତେବେ ଆମର ମଧ୍ୟ ଅନେକ କଲ୍ୟାଣ ହେବ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ରକୁ ଭକ୍ତ ଆସିଛି ଅନେକ ପ୍ରକାରର ଆଶା ବିଶ୍ୱାସ ନେଇ, ମା ମାନେ ମଧ୍ୟ ଆସିଛନ୍ତି ମାସେ କାଳ ତାଙ୍କର ସ୍ୱଗୃହ ତ୍ୟାଗ କରି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆସି ଚଉରା ପୂଜାରେ ଆବଦ୍ଧ ଅଛନ୍ତି। ଦେବତାମାନଙ୍କୁ ଝୁଲା ଯାଉଛି, ଏ ଦୃଶ୍ୟ ମଧ୍ୟ ଦେଖାଯାଉଛି ଆପଣଙ୍କର ସମ୍ମୁଖରେ। ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ଦେବତାମାନଙ୍କୁ, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ ଏବଂ ଜଗନ୍ନାଥ, ପ୍ରତ୍ୟେକ ଦେବତାଙ୍କୁ ମା ମାନେ ଝୁଲେଇଥାନ୍ତି, କାରଣ ଇଏ ଚଉରା ପୂଜାର ଗୋଟେ ସ୍ୱତନ୍ତ୍ର ଧାରା ଶ୍ରୀ ଜଗନ୍ନାଥଙ୍କର। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଏ ପାଖରେ ପ୍ରଭୁଙ୍କର ମଧ୍ୟ ଅନେକ ବେଶ ବି ଅନୁଷ୍ଠିତ ହେଉଛି କାର୍ତ୍ତିକ ସମୟରେ। ଆଜି ମଧ୍ୟ ମହାପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ଡାଳିକିଆ ବେଶ, ଯେହେତୁ ଡାଳିକିଆ ବେଶ ବୋଲି କୁହାଯାଏ ପ୍ରଭୁଙ୍କର। ତେଣୁ ଏଇ ଯେଉଁ ଗୋଟିଏ ବେଶ ଗଲା ପରେ ଆଉ ଗୋଟିଏ ବେଶ ବାଙ୍କଚୂଡ଼ା ବେଶ। ତେଣୁ ଶ୍ରୀଜୀଉଙ୍କର ଯେହେତୁ ଆଜି ମାନେ ବାଙ୍କଚୂଡ଼ା, ଡାଳିକିଆ ଏବଂ ତ୍ରିବିକ୍ରମ, କାରଣ ଗୋଟିଏ ବେଶ ତ ହେବ ନାହିଁ, ଯାହାକୁ ଆମେ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଯେହେତୁ ଏ ବର୍ଷ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରହିଛି, ବିଶେଷତଃ ଆମର ଲକ୍ଷ୍ମୀ ନୃସିଂହ ବେଶଟି ହେବ ନାହିଁ, କାରଣ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ।
ଲକ୍ଷ୍ମୀ ନୃସିଂହ ବେଶ ଯେହେତୁ ହେବ ନାହିଁ, ଆଜି ପ୍ରଭୁଙ୍କର ବିଶେଷତଃ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ତେଣୁ ଡାଳିକିଆ ବେଶଟି ହେଉଛି ପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ତେଣୁ ଆମେ ସେ କାରଣ ଶ୍ରୀକ୍ଷେତ୍ରରେ ତ ଅନେକ ବେଶ ପ୍ରଭୁଙ୍କର ଅଛି। ଏ ବର୍ଷ ଯେହେତୁ ପ୍ରଭୁଙ୍କର ଗୋଟିଏ ବେଶ ହେଉନାହିଁ, ଯାହାକି ବିଶେଷ ବୈକୁଣ୍ଠ ଚତୁର୍ଦ୍ଦଶୀ ସହିତ ଆଜି ମଧ୍ୟ ତ୍ରୟୋଦଶୀ ଭୋଗ ହେଉଛି ଏବଂ ଗରୁଡ଼ ଉତ୍ଥାପନ ହୋଇସାରିଛି। ତେଣୁ ଡାଳିକିଆ ବା ତ୍ରିବିକ୍ରମ ବେଶ, ତେଣୁ ତ୍ରିବିକ୍ରମ ବେଶ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେହେତୁ ଶ୍ରୀଜୀଉଙ୍କର ଆଜି ଅନୁଷ୍ଠିତ, ତେଣୁ ଏ ବେଶଟିକୁ ମଧ୍ୟ ତ୍ରିବିକ୍ରମ ବେଶ କୁହାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷତଃ ତ୍ରିବିକ୍ରମ ଯେଉଁ ବେଶ, ଏ ତ୍ରିବିକ୍ରମ ବେଶଟି ଗୋଟେ ଅନନ୍ୟ ବେଶ। ତେଣୁ ଶ୍ରୀକ୍ଷେତ୍ରରେ ଏ ଗୋଟିଏ ଗୋଟିଏ ନାଁ ମଧ୍ୟ, ଗୋଟିଏ ବେଶର ମଧ୍ୟ ଭିନ୍ନ ଭିନ୍ନ ନାଁ ରହିଛି ଦର୍ଶକ ବନ୍ଧୁ। ତେଣୁ ଆଜି ପ୍ରଭୁ ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ। ସେପଟେ ବେଶ ମଧ୍ୟ ଆରମ୍ଭ ହୋଇଗଲାଣି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀରେ ମହାପ୍ରଭୁଙ୍କର ସେଇ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ମଧ୍ୟ ଭଗବାନଙ୍କର ସେଇ ମହାନ ବେଶ ଡାଳିକିଆ ବା ତ୍ରିବିକ୍ରମ ବେଶ ବୋଲି କୁହାଯାଏ। ସେଇ ତ୍ରିବିକ୍ରମ ବେଶ ଆଜି ଅନୁଷ୍ଠିତ ହେଉଛି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବିଶେଷ ଭାବରେ ଆମର ଡାଳିକିଆ ବେଶରେ ସୋଲର ତାଳପତ୍ରରେ ସୁନାର କିଆପତ୍ର ଖଞ୍ଜାଯାଏ। ଏହି ସୁନା କିଆ ଗୁଡ଼ିକ ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କ ମସ୍ତକରେ ପିନ୍ଧାଯାଇଥିବା ସୋଲ, କନା, ବେତ, ଜମ୍ବୁରା, କଇଥ ଅଠାରେ ଯେଉଁମାନେ କି ଆମର ହେଉଛନ୍ତି କୁଶଳୀ କାରିଗରମାନଙ୍କ ଦ୍ୱାରା ମଧ୍ୟ କରାଯାଇଥାଏ। ତେଣୁ ଯାହାକି ମହାପ୍ରଭୁଙ୍କର ବିଚିତ୍ର ପ୍ରକାରର ଇଏ ବେଶ, ତେଣୁ ୟାକୁ ମଧ୍ୟ ତ୍ରିବିକ୍ରମ ବେଶ କୁହାଯାଏ। ଏତତ ବ୍ୟତୀତ ସୁଭଦ୍ରାଙ୍କୁ ମଧ୍ୟ ସେଇ ବେଶରେ ଗୋଟିଏ ସୁନା ଚନ୍ଦ୍ରିକା ଦ୍ୱାରା ସୁସଜ୍ଜିତ କରାଯାଏ। ମାତ୍ର ତାଙ୍କ ମସ୍ତକରେ ଚୂଳ ଲାଗି କରାନଯାଇ ସୁନା କିରୀଟି ଲଗାଯାଇଥାଏ। ସବୁ ପ୍ରକାର ଠାକୁରମାନଙ୍କର ମୁଖରୁ ଉପରକୁ ପାର୍ଶ୍ୱରେ ଦୁଇଟି ଲେଖାଏଁ ଆଡ଼କାନି ଲଗାଯାଇ ଏହି ବେଶରେ ଘାଗଡ଼ାମାଳି ଏବଂ ପଦ୍ମମାଳି, ଗିନିମାଳି, ପଦକମାଳି ଏସବୁ ପିନ୍ଧାଯାଏ। ଯାହାକି ଏହା ବ୍ୟତୀତ ମହାପ୍ରଭୁଙ୍କର ଅନ୍ୟାନ୍ୟ ଅଳଙ୍କାର ଭିତରେ ମାଳି, ପୟର, ଶ୍ରୀହସ୍ତ, ଶ୍ରୀପୟର ଲାଗି କରାଯାଇଥାଏ। ଆୟୁଧମାନ ମଧ୍ୟ ଲାଗି ହୁଏ, ଶଙ୍ଖଚକ୍ର ଏବଂ ହଳମୁସଳ ଇତ୍ୟାଦି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଏଇ ମହାନ ବେଶ ଯେଉଁ ତ୍ରିବିକ୍ରମ ବେଶ ଆଜି, ଯାହାକି ପ୍ରଭୁଙ୍କର ମଧ୍ୟ ଅବକାଶ ପରେ ଏ ବେଶଟି ଅନୁଷ୍ଠିତ ହୁଏ। ପୁଷ୍ପାଳକମାନେ ମହାପ୍ରଭୁଙ୍କର ଶୁଦ୍ଧପୁତ ଭାବରେ ଏ ବେଶଟି କରନ୍ତି, ଯାହାକୁ ଡାଳିକିଆ ତ୍ରିବିକ୍ରମ ବେଶ କୁହାଯାଏ। ଶ୍ରୀମଦ୍ ଭାଗବତର ପୁରାଣ ଓ ହରିବଂଶର ବାମନଙ୍କର ବର୍ଣ୍ଣନା ମଧ୍ୟରେ ଦୁଇଟି ପାଦ ଦ୍ୱାରା ସ୍ୱର୍ଗମର୍ତ୍ତ୍ୟକୁ ବଳିଠାରୁ ନେବା ପରେ ତୃତୀୟ ପାଦ ତାଙ୍କର ନାଭି ପାଖରୁ ମହାପ୍ରଭୁ ହେଉଛନ୍ତି ବାହାର କରିଥିଲେ। ତେଣୁ ସେଥିପାଇଁ ବଳିର ମସ୍ତକରେ ରଖି ପାତାଳକୁ ମହାପ୍ରଭୁ ଚାପିଥିଲେ। ଶ୍ରୀମଦ୍ ଭାଗବତର ବର୍ଣ୍ଣନା ଅନୁସାରେ ଭଗବାନ ଏଣୁ ତୋହର ହସ୍ତେ ମୁହିଁ ନିବାସ ଅର୍ଥେ କିଛି ଭୂଇଁ, ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି, ଦାରା ତନୟ ମୋର ନାହିଁ କେବଳ ବସ୍ତୁ ମୁଇଁ ଛଇ, ଏ ଭୂମି ଦାନ ଦିଅ ମୋତେ ଯେମନ୍ତେ ରହିବି ନିଶ୍ଚିନ୍ତେ। ଏଇ କଥା ଭଗବାନ ହେଉଛନ୍ତି କହିଛନ୍ତି ବଳିଦ୍ୱାରରେ। କାରଣ ବଡ଼ ବିଚିତ୍ର ପ୍ରକାର ସ୍ୱରୂପ ହେଇ ମହାପ୍ରଭୁ ବଳିଦ୍ୱାରରେ ପହଞ୍ଚିଥିଲେ ବାମନ ସ୍ୱରୂପରେ। କାରଣ ସେଠି ପ୍ରଭୁଙ୍କର ଯୋଡ଼ିଏ ରୂପ ପ୍ରକାଶ ହେଇଛି ବଳିଦ୍ୱାରରେ। କ'ଣ? ଯେତେବେଳେ ଭଗବାନ ବଳିଦ୍ୱାରକୁ ଗଲେ, ଗୋଟେ ଅତୀବ ସୁନ୍ଦର ବ୍ରାହ୍ମଣ ନାରାୟଣ ବେଶରେ ବାମନ, କାରଣ ବ୍ରାହ୍ମଣ ସ୍ୱରୂପରେ ଅର୍ଥାତ ବାମନ ସ୍ୱରୂପରେ ଭଗବାନ ବ୍ରାହ୍ମଣ ସ୍ୱରୂପକୁ ନେଇ ଯାଇଛନ୍ତି। ଦିବ୍ୟ ପ୍ରକାରର ସ୍ୱରୂପ ଭଗବାନଙ୍କର। ବଳିରାଜା ସେତେବେଳେ ଦାନ ଦେବା ପାଇଁ ମଧ୍ୟ ସିଏ ହେଉଛନ୍ତି ତାଙ୍କର ଦାନ, ବଳି ହେଉଛନ୍ତି ପ୍ରଖ୍ୟାତ ଦାନୀ। ସ୍ୱର୍ଗମର୍ତ୍ତ୍ୟ ତ୍ରିପୁରରେ ତାଙ୍କର ଯଶକୀର୍ତ୍ତି ସେତେବେଳକୁ ବ୍ୟାପିକିରି ଅଛି। ଆଉ ଭଗବାନ ଦେଖିଲେ, ଭଗବାନ ହେଉଛନ୍ତି ପ୍ରଭୁଙ୍କର ଗୋଟିଏ ବିଶେଷ ଗୁଣ, ଗରବ ଗଞ୍ଜନ ଶ୍ରୀହରି ଗର୍ବ ନ ସହନ୍ତି କାହାରି। ସରଳ ଭାବରେ ଏଇ ଅର୍ଥଟି ଯେ ଭଗବାନଙ୍କର ସେଥିପାଇଁ ଆମର ପତିତ ପାବନ ବାନାର ମଧ୍ୟ ଅନ୍ୟ ନାମ ହେଉଛି ଗର୍ବ ଗଞ୍ଜନ ବାନା। ଅର୍ଥାତ ମହାପ୍ରଭୁ କାହାର ଗର୍ବକୁ ରଖିନାହାନ୍ତି ଯୁଗ ଯୁଗ ଧରି। ସେ ରାବଣ ଆସିଛନ୍ତି, ତାଙ୍କର ଗର୍ବ ରହିନାହିଁ। ଦୁର୍ଯ୍ୟୋଧନ ଆସିଛନ୍ତି, ତାଙ୍କର ଗର୍ବ ରହିନାହିଁ। ଏକଛତ୍ରବାଦୀ ରାଜା ମହାରାଜା ମାନେ ଅନେକ ସମୟରେ ମଧ୍ୟ ହେଉଛନ୍ତି ଇଏ ଯାହାକି ସୃଷ୍ଟିକୁ ଆସି ତାଙ୍କର ପରାକ୍ରମ ଯେତେ ଦେଖେଇଲେ ମଧ୍ୟ ଭଗବାନ କାହାର ଗର୍ବ ରଖନ୍ତି ନାହିଁ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ଦେଖିବେ, ଅତି ହେଇଗଲେ ଭଗବାନ ତାକୁ ମଧ୍ୟ ବରଦାସ୍ତ କରିବେ ନାହିଁ। ସବୁ ଜିନିଷର ଗୋଟିଏ ହେଉଛନ୍ତି ସୀମିତ ବ୍ୟବସ୍ଥା ଅଛି, ସେଇ ଭିତରେ ରହିବାକୁ ପଡ଼ିବ। ତେଣୁ ଆମର କୁହାଯାଏ ଯେ ଅତି ଦର୍ପେ ହତାଲଙ୍କା, ଅତି ମାନେ ଚ କୌରବା, ଅତିଦାନେ ବଳିବଦ୍ଧ ସର୍ବମ ଅତ୍ୟନ୍ତ ଗରହିତମ। ଅର୍ଥାତ
ଗଞ୍ଜାମରୁ ଆସିଥିବା ଅଭିମନ୍ୟୁ ବେହେରା, ଗଞ୍ଜାମରୁ ଆସିଥିବା ଅଭିମନ୍ୟୁ ବେହେରା ଯଦି ଶୁଣିପାରୁଛନ୍ତି, ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ସିଂହଦ୍ୱାର ଥାନା ଆଗରେ ଅପେକ୍ଷା କରିଛନ୍ତି।
ଅତି ସଦାବେଳରେ ଗରହିତମ। ତେଣୁ ସଦା ସର୍ବଦା ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ଯେଉଁ ଲୀଳା କରନ୍ତି, ମାଧୁର୍ଯ୍ୟପୂର୍ଣ୍ଣ ଲୀଳା।
ଗଞ୍ଜାମରୁ ଆସିଥିବା ଅଭିମନ୍ୟୁ ବେହେରା।
କାରଣ ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର, ଏଠି କିଛି ନା କିଛି ଲୀଳା ସଦାବେଳରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଲୀଳା ଏ ଅନନ୍ୟ ଲୀଳା। ତେଣୁ ଜଗନ୍ନାଥଙ୍କୁ ଆମେ ଏଠାରେ କେବଳ ପ୍ରଭୁଙ୍କର ଶରଣାପନ୍ନ ହେଇଗଲେ ଆମେ ନିଶ୍ଚିତ ଭାବରେ କୃପା ପାଇବା ପ୍ରଭୁଙ୍କର, ନିଶ୍ଚିତ ଆମର ଦାସାନୁଦାସ ଆମେ ତାଙ୍କର।
ଗଞ୍ଜାମରୁ ଆସିଥିବା ଅଭିମନ୍ୟୁ ବେହେରା, ଗଞ୍ଜାମରୁ ଆସିଥିବା ଅଭିମନ୍ୟୁ ବେହେରା ଯଦି ଶୁଣିପାରୁଛନ୍ତି, ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ସିଂହଦ୍ୱାର ଥାନା ଆଗରେ ଅପେକ୍ଷା କରିଛନ୍ତି।
ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ଏଥିପାଇଁ ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି, ମହାକାର୍ତ୍ତିକ ମାସ ମଧ୍ୟ ସରିବାକୁ ଆସିଲାଣି। ଆଉ ମାତ୍ର ଆସନ୍ତାକାଲି ଦିନଟି କ'ଣ ସେ ଆଉ ଦିନ ବେଳକୁ ପୂଜା ଥିବ କି ନାହିଁ, ଭୋରୁ ଭୋରୁ ପୂଜା ଆରମ୍ଭ ହୋଇଯିବ। ତେଣୁ ମା ମାନେ ମଧ୍ୟ ମନେ ପଡ଼ିଲାଣି, ଗାଁକୁ ଯିବେ। ସବୁ ବିଭିନ୍ନ ଗ୍ରାମାଞ୍ଚଳରୁ, ସହରାଞ୍ଚଳରୁ, ସବୁ ଦୂର ଦୂରାନ୍ତରୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। କାରଣ ଯେତେବେଳେ ମାସେ କାଳ ଶ୍ରୀକ୍ଷେତ୍ରରେ ରହିଲେଣି, ନିଶ୍ଚିତ ଭାବରେ ପୁଣି ସ୍ୱସ୍ଥାନକୁ ସମସ୍ତେ ପ୍ରତ୍ୟାବର୍ତ୍ତନ କରିବେ। ଏ ବ୍ରତ ଗୋଟିଏ ହେଉଛନ୍ତି ମହାନ ବ୍ରତ। ବର୍ଷକ ଭିତରେ ଏକ ମାସ ବ୍ୟାପୀ ଗୋଟିଏ ସର୍ବବୃହତ ବ୍ରତ ଇଏ କାର୍ତ୍ତିକ ମାସର ବ୍ରତ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ସେଠି ଭୋଗ ମଧ୍ୟ ଦେଖାଯାଉଛି। ବିଭିନ୍ନ ପ୍ରକାରର ଫଳମୂଳ, ଖଇ କୋରା ଇତ୍ୟାଦି ସବୁ ଭୋଗ ବଢ଼ା ହେଇଛି, ଧୂପ ଲାଗିଛି, ଦୀପ ଜଳୁଛି। ଏସବୁ ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ ଭିତରେ ମା ମାନେ ମଧ୍ୟ ବନ୍ଦାପନା ବି କଲେଣି, କାରଣ ଭଗବାନଙ୍କୁ ବନ୍ଦାପନା କରାଯାଏ। ଆପଣମାନେ ଜାଣିଛନ୍ତି, ଆମର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବନ୍ଦାପନା ନୀତି ମଧ୍ୟ ଅଛି। ଅନେକ ସମୟରେ ବନ୍ଦାପନା ବି ହୁଏ ଏବଂ ନକ୍ଷତ୍ର ପଡ଼ିଲେ ମଧ୍ୟ ପ୍ରଭୁଙ୍କର ଗୋଟେ ବନ୍ଦାପନା ଥାଏ, ଯାହାକୁ ନକ୍ଷତ୍ର ବନ୍ଦାପନା ମଧ୍ୟ କୁହାଯାଏ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ତେବେ ଆମେ ଯେଉଁ ଆଜିର ତ୍ରିବିକ୍ରମ ବା ଡାଳିକିଆ ବେଶ ଭଗବାନଙ୍କର ଅନୁଷ୍ଠିତ ହୋଇଛନ୍ତି, ସେ ଡାଳିକିଆ ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଦର୍ଶନ କରିବେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ବିଶେଷ ଭାବରେ ଯେ ମହାନ ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ଲୀଳା ଇଏ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ ମହାପ୍ରଭୁ ଅପାର କରୁଣା ସିନ୍ଧୁ ସେ, ଯାହାଙ୍କର ଚରଣାର ବିନ୍ଦରେ ଆମେ ସମର୍ପିତ ହେଲେ ଆମର କଲ୍ୟାଣ ହେବ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଏ ସଂସାରର କର୍ଣ୍ଣଧାର। ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ସେ ଚଉରା ପୂଜାର ଅପୂର୍ବ ଶୋଭା, ଏ ପାଖରେ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ଭକ୍ତମାନେ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ନୀଳାଚଳ ଧାମରେ ମହାପ୍ରଭୁଙ୍କର ଟିକେ ଅପଲକ ନୟନ, ସେଇ ଦର୍ଶନ ପାଇଗଲେ ଭକ୍ତ କୃତାର୍ଥ ହେଇଯାଏ ନିଶ୍ଚିତ ଭାବରେ। ତେଣୁ ବଳିଦ୍ୱାରରେ ଯେତେବେଳେ ବଳିର ଚାରିଆଡ଼େ ଗୋଟିଏ ହେଉଛନ୍ତି ବଳି ବଳି ଦାନୀ କେହି ନାହାନ୍ତି ବ୍ୟାପିଥିଲା, ସେତେବେଳେ ଭଗବାନ ଯାଇ ପହଞ୍ଚିଲେ ଦିବ୍ୟ ମାନବ ସ୍ୱରୂପ ବ୍ରାହ୍ମଣ ସ୍ୱରୂପରେ ବାମନ ରୂପ ହେଇ ଯାଇ ପହଞ୍ଚ। ଲାବଣ୍ୟାଙ୍ଗୁଷ୍ଠ ମାତ୍ରମ ଜଗତ ବସ ତିଳକମ ପୁସ୍ତକମ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞମ ପବୀତମ ତ୍ରିଦଶ ଦୁତିଧରମ ତତ୍ପରି ଚୋତ୍ତରୀୟମ ଧୃତ୍ୱା ଛତ୍ରଞ୍ଚ ବାମେ ଦ୍ୱୟକୁଶ ବଟୁ ତାମ୍ରପାତ୍ରଞ୍ଚ ଦକ୍ଷେ ଇତ୍ୟେବଂ ପଞ୍ଚଭୂତ୍ୱା ବଳିଗୃହଗତୋ ପାଠୟତ ସାମବେଦମ। ମହାପ୍ରଭୁ ସାମବେଦକୁ ପାଠ କରି
ବେଶ ବା ସୁନା ବେଶ ଶ୍ରୀମନ୍ଦିରରେ ଦର୍ଶନ
ଅତୀବ ଚମତ୍କାର ଦିବ୍ୟ ସ୍ୱରୂପରେ ବଳିଦ୍ୱାରରେ ମହାପ୍ରଭୁ ଯାଇ ପହଞ୍ଚିଛନ୍ତି। ସେଥିପାଇଁ କୁହାଯାଏ ସାଧାରଣରେ ଲାବଣ୍ୟ ମୂର୍ତ୍ତି ବା ମନ ଶରୀର
ଦର୍ଶନ
ଜଗତ ବସ ଚିତା ସୋହେ କପୋଳ, କଣ୍ଠେ ତୁଳସୀ କର୍ଣ୍ଣେ ବର୍ଣ୍ଣମାଳ, ଯଜ୍ଞୋପବୀତ ଦେଶ ସୁଢଳ। ତୀର୍ଥରାଜ ମହୋଦଧିଙ୍କର ଉତ୍ତାଳ ତରଙ୍ଗ ନାଇଁ ଆପଣମାନଙ୍କ ସମ୍ମୁଖରେ ପବିତ୍ର ଯିଏକି ହେଉଛନ୍ତି ତୀର୍ଥରାଜ ମହୋଦଧି। ଏଠାରେ ହେଉଛନ୍ତି ସମୁଦ୍ରଙ୍କର ନାଁ ହେଉଛନ୍ତି ମହୋଦଧି। କାରଣ ଏ ସମୁଦ୍ର ଯେଉଁ ମହୋଦଧି, ଏ ମହୋଦଧିରେ ମହାପ୍ରଭୁଙ୍କର ହେଉଛନ୍ତି ସ୍ନାନ କରି ମହାପ୍ରଭୁଙ୍କୁ ହେଉଛନ୍ତି ଦର୍ଶନ କଲେ ନିଶ୍ଚିତ ଭାବରେ ପାପ ତାପ ବିନାଶ ହେଇଥାଏ। ସେଥିପାଇଁ ଦୂର ଦୂରାନ୍ତରୁ ପ୍ରାତଃ କାଳରେ ଭକ୍ତମାନେ ମହୋଦଧି କୂଳରେ ପହଞ୍ଚି ବିଶେଷ ଭାବରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହୋଦଧି ଗୋଟିଏ ପବିତ୍ର ସ୍ଥାନ। ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ଭକ୍ତମାନଙ୍କର ମଧ୍ୟ ମହୋଦଧି କୂଳରେ ଭିଡ଼ ବି ଲାଗିଛି ବିଶେଷ ଭାବରେ। ତଥାପି ଆମେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏଇ କଥା ଉତ୍ଥାପନ ନିଶ୍ଚିତ ଭାବରେ କରିବା। ମହୋଦଧିରେ ସ୍ନାନ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସାବଧାନତାର ସହିତ ବିଶେଷ କୂଳ ଭାଗରେ ଯେଉଁମାନେ ଆସୁଛନ୍ତି ମହୋଦଧିରେ ଗାଧୋଇବାକୁ, ସେମାନେ ସାବଧାନତାର ସହିତ ହେଉଛନ୍ତି ଗାଧାନ୍ତୁ। କାରଣ ହେଉଛନ୍ତି ବିଶେଷ ଭିତରକୁ ନ ଯାଇ ସେ କୂଳ ଦେଶରେ ମହାପ୍ରଭୁଙ୍କର ଏଇ ମହୋଦଧିରେ ପବିତ୍ର ସମୁଦ୍ର ଯେହେତୁ ଏଠି ଅଛନ୍ତି, ଗାଧୁଆ ପାଧୁଆ କରି ଆପଣମାନେ ପ୍ରସ୍ଥାନ କରନ୍ତୁ। କାରଣ ବିଶେଷ ଭିତରକୁ ଯିବା ଠିକ୍ ନୁହଁ। ଯେହେତୁ ଚତୁର୍ଦ୍ଦଶୀ ସମୟ ହେଲାଣି, ପ୍ରାୟତଃ ପୂର୍ଣ୍ଣମୀ ରାତି ପାଇଲେ ପୂର୍ଣ୍ଣମୀ ଜୁଆର ଅଧିକା ରହିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଏ ଯେଉଁ ମହୋଦଧିରେ, ସେଥିପାଇଁ ତାକୁ ତୀର୍ଥ ଭାବରେ ନମ୍ରତାର ସହିତ ସ୍ନାନ କରିବା ଠିକ୍, ବେଶୀ ତ ଉଚ୍ଛୃଙ୍ଖଳିତ ହେବା ଠିକ୍ ନୁହନ୍ତି, ଯେହେତୁ ତୀର୍ଥରାଜ ମହୋଦଧି। ବେଳେବେଳେ ଅନେକ ଯେଉଁ ତୀର୍ଥଯାତ୍ରୀମାନେ ବା ପର୍ଯ୍ୟଟକମାନେ ବିଭ୍ରାନ୍ତି ହେଇଯାଆନ୍ତି, ଗୋଟେ ଆନନ୍ଦରେ ବିଭୋର ହେଇଯାଆନ୍ତି ବେଶୀ। ଠିକ୍ ଆନନ୍ଦ ପାଇବା ଠିକ୍ ଅଛି, କିନ୍ତୁ ନିଜେ ଅତୀବ ମହୋଦଧିଙ୍କ ପାଖରେ ଗୋଟିଏ ସଂଯତର ସହିତ ହେଉଛି ନିଶ୍ଚିତ ଭାବରେ ଦର୍ଶନ କରିବା ଏବଂ ତାଙ୍କ ପାଖରେ ସ୍ନାନ କରିବା, ଭାବ ଭକ୍ତି ଭିତରେ ରହିଲେ ଠିକ୍ ହେବ।
ଟଙ୍କା ପଇସା
ଏତତ ବ୍ୟତୀତ ଆମେ ସେଇ ପୁଣି ଚଉରା ପୂଜା ବି ଦେଖୁଛେ, ଯାହା ଆମକୁ ଦୃଶ୍ୟ ହେଉଛି।
ପ୍ରତି
ଏ ଚଉରା ପୂଜା ସ୍ୱତନ୍ତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା।
ଭିଡ଼ ଭିତରେ ଛୋଟ ପିଲା।
ସେଥିପାଇଁ ଚାରିଆଡ଼େ ଶ୍ରୀକ୍ଷେତ୍ରରେ ଗୋଟେ ଆନନ୍ଦର ବାତାବରଣ ମଧ୍ୟ ଚାଲିଛି। ଏ ଆନନ୍ଦର ବାତାବରଣ ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳିବ। ଏଇଥିପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ସମାଗମ। ଯାଉ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ
ଚିରା ଫଟା ଜିନ୍ସ,
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ରରେ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଆମେ କହିଥାଏ ଯେ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ପୂର୍ବ କଥାକୁ ଟିକେ ଫେରିବା। ଆଜି ଯେହେତୁ ଡାଳିକିଆ ବେଶ ମହାପ୍ରଭୁଙ୍କର, ଅନ୍ୟ ନାମ ତ୍ରିବିକ୍ରମ ବେଶ। ବଳିଦ୍ୱାରରେ ଯେତେବେଳେ ବାମନ ଅତି ଦିବ୍ୟ ସ୍ୱରୂପରେ ପହଞ୍ଚିଲେ, ବଳି ହେଉଛନ୍ତି ତ ଦାନୀ, କହିଲେ ଆହା, ଏତେ ସୁନ୍ଦର ବ୍ରାହ୍ମଣ ନାରାୟଣ, ତାଙ୍କୁ ଯଥୋଚିତ ସମ୍ମାନ କରି ହେଉଛନ୍ତି ଦାନ ଦେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କଲେ। ତେଣୁ କହିଲେ ଯାହା ମାଗିବ ତା ଦିଆଯିବ ଦାନ। ଏଭଳି ହେଉଛନ୍ତି ଦିବ୍ୟ ସୁନ୍ଦର। ସେହି ସମୟରେ ମଧ୍ୟ ବଳିର ଗୁରୁ ଯିଏକି ଶୁକ୍ରାଚାର୍ଯ୍ୟ, ସେ ମଧ୍ୟ ଆସି ବଳିକୁ କହିଲାରେ ଇଏ ସାମାନ୍ୟ ନୁହନ୍ତି, ଇଏ ସ୍ୱୟଂ ହେଉଛନ୍ତି ଭଗବାନ ଛଦ୍ମବେଶରେ ଆସିଛନ୍ତି, ତୁ ଜାଣିପାରୁନାହୁଁ। ତେଣୁ ଇଏ ଦାନ ନେଇକିରି ତୋର ସବୁ ହରଣ କରିଦେବେ।
ଆଜିର ସ୍ୱତନ୍ତ୍ର ବେଶ
ତେଣୁ ଯେତେବେଳେ ବଳି ରାଜା ମଧ୍ୟ ସେ କଥାକୁ ଗୁରୁଙ୍କର କହୁଛନ୍ତି, ଯଦି ତ ଶୁଣିଲା, ତଥାପି କର୍ଣ୍ଣପାତ କଲା ନାହିଁ। କହିଲା ଠିକ୍ ଅଛି, ଯଦି ଭଗବାନ ହେଇଥିବେ ତାଙ୍କର ତ ସହସ୍ରାଗ୍ର ବ୍ରହ୍ମାଣ୍ଡ ସେ ନେଇଯିବେ, ନାଇଁ ଯଦି ଭଗବାନ ନ ହେଇଥିବେ ତାହେଲେ ସେ କ'ଣ କେତେ ଯାହା ନେବେ, ନିଅନ୍ତୁ ଯାହା ନେବେ। ଇଏ ହେଲା କଥା। ଏଇ ହେୟ ଜ୍ଞାନ କରି ବଳି ଯେତେବେଳେ କୁଶ ପାତିରେ ଧରି ବଳି ଯେ ଘେନି କୁଶ ପାଣି ବେଦ ବଚନେ ବାକ୍ୟ ଭଣି ବାମନ କଲେ ସ୍ୱସ୍ତି ବାଦ ଧରଣୀ ଦେଲା ତିନି ପାଦ।
କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ
ଏ ତିନି ପାଦ ଭୂମି ପାଇଁ ଯେତେବେଳେ ସଂକଳ୍ପ ହେଇଗଲା, ସେତେବେଳେ ହେଉଛନ୍ତି ଯିଏକି ଦୈତ୍ୟମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ତାକୁ ଯେତେ ବାରଣ କଲେ ମଧ୍ୟ ହେଇପାରିଲା ନାହିଁ। ତଥାପି ଶୁକ୍ରାଚାର୍ଯ୍ୟ ଶେଷ ପର୍ଯ୍ୟନ୍ତ ମଧ୍ୟ ବଳିକୁ ରକ୍ଷା କରିବା ପାଇଁ ତାଙ୍କର ମଧ୍ୟ କୁଶରେ ଯେତେବେଳେ ପାଣି ଗଲା ନାହିଁ, ସେତେବେଳେ ମଧ୍ୟ ଗୋଟେ କୁଶ ଯେତେବେଳେ ହେଉଛନ୍ତି ଫୋଡ଼ିଦେଲେ ଶଙ୍ଖର ସେଇ ଅଗ୍ରଭାଗରେ, ଆଉ ଗୁପ୍ତ ସ୍ୱରୂପରେ ଥାନ୍ତି ଯିଏକି ଶୁକ୍ରାଚାର୍ଯ୍ୟ, ତାଙ୍କର ମଧ୍ୟ ଗୋଟିଏ ଚକ୍ଷୁ ନଷ୍ଟ ହୋଇଗଲା ବୋଲି ମଧ୍ୟ ଯାହାକି ପୁରାଣମାନଙ୍କରେ କୁହାଯାଏ। ତେଣୁ ବଳି ଯେ ବସିଲା ନିଶ୍ଚଳେ ଗୋବିନ୍ଦ ଯୋଗ ମାୟା ବଳେ ହୁଙ୍କାର ନାଦ ବେଗ କରି ନାଭିରୁ ପାଦ ଜାତ କରି। କାରଣ ଯୋଡ଼ିଏ ପାଦ ଯେତେବେଳେ ବାମନ ହସ୍ତରେ ପାଦକେ ଢାଙ୍କିଲେ ମେଦିନୀ, ଦ୍ୱିତୀୟ ପାଦ ସ୍ୱର୍ଗ ଝାମ୍ପେ ଘୋର ଶବଦ ଦିଗ କମ୍ପେ। ତେଣୁ ଗୋଟିଏ କରେ ମେଦିନୀ ପଳେଇଲା, ଗୋଟିଏରେ ସ୍ୱର୍ଗ ପଳେଇଲା। ଶେଷ ପର୍ଯ୍ୟାୟରେ ସେଠି ବଳି କହିଲା, ପ୍ରଭୁ ଆଉ ପାଦ କାହିଁ ଯେ ମୁଁ ଦେବି, ତେଣୁ ମୁଁ ଦାନ ଦେବା ପାଇଁ ପ୍ରସ୍ତୁତ, ଆପଣ ପାଦ ଦେଖାନ୍ତୁ। ଭଗବାନ ନାଭି ଚକ୍ରରୁ ଗୋଟିଏ ପାଦକୁ ହେଉଛନ୍ତି ସୃଷ୍ଟି କଲେ। ତେଣୁ ତ୍ରିବିକ୍ରମ ବେଶ ବୋଲି ଆଜିର ବେଶକୁ ମଧ୍ୟ କୁହାଯାଏ। ସେଇ ତ୍ରିବିକ୍ରମ ବେଶ ଯେଉଁମାନେ ଦର୍ଶନ କରନ୍ତି ମହାପ୍ରଭୁଙ୍କର, ଯାହାକି ଏ ତ୍ରିବିକ୍ରମ ରୂପକୁ ଦର୍ଶନ କଲେ ଭୟ ତ୍ରାସ ହୁଏ, ଭୟ ରହେ ନାହିଁ। ତେଣୁ ବାମନ ମହାପ୍ରଭୁ ବାମନ ସ୍ୱରୂପ ଅତି ଛୋଟିଆ ସ୍ୱରୂପ ଦେଖାଯାଉଥିବା ବେଳେ ତ୍ରିବିକ୍ରମ ଯିଏକି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରଭୁଙ୍କର ବ୍ୟାପ୍ତ ହୋଇଯାଏ। ତେଣୁ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଆଜି ମଧ୍ୟ ସେ ଡାଳିକିଆ ସହିତ ତ୍ରିବିକ୍ରମ ବେଶ ହେବ। ଏତତ ବ୍ୟତୀତ ମଧ୍ୟ ହେଉଛନ୍ତି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ମହାପ୍ରଭୁଙ୍କର ମଧ୍ୟ ବାମନ ଯେହେତୁ ହେଉଛନ୍ତି ଜନ୍ମ ହୋଇଥାନ୍ତି, ସେ ତାପରେ ପରେ ମଧ୍ୟ ପ୍ରଭୁଙ୍କର ମଧ୍ୟ ଗୋଟିଏ ହେଉଛନ୍ତି ସେଇ ବଳିବାମନ ବେଶ ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ତେଣୁ ଆଜି ଯେଉଁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ପ୍ରଭୁଙ୍କର ତ୍ରିବିକ୍ରମ ବା ଡାଳିକିଆ ବେଶ ବୋଲି କେହି କେହି କହନ୍ତି। ଏହି ବେଶ ଅତିବଡ଼ି ସମ୍ପ୍ରଦାୟ ଭାଗବତ ରଚୟିତା ଜଗନ୍ନାଥ ଦାସଙ୍କର ଅତି ପ୍ରିୟ ବେଶ ବୋଲି କୁହାଯାଏ। ତ ପଞ୍ଚଦଶ ଶତାବ୍ଦୀରେ ଅତିବଡ଼ି ଜଗନ୍ନାଥ ଦାସ ମହାପ୍ରଭୁଙ୍କର ଏଇ ଡାଳିକିଆ ବା ତ୍ରିବିକ୍ରମ ବେଶକୁ ଆସି ଦର୍ଶନ କରି ତାଙ୍କର ପନ୍ଥୀମାନେ ଏହି ବେଶ ଦର୍ଶନ କରି ପରମ ତୃପ୍ତି ଲାଭ କରିବା ସହିତ ବିଭିନ୍ନ ସ୍ତୋତ୍ର ପାଠ କରିଥାନ୍ତି। ଏହି ବେଶ ଅତିବଡ଼ି ସମ୍ପ୍ରଦାୟର ପ୍ରିୟ ହୋଇଥିବାରୁ ହୁଏତ ଏହି ଅତିବଡ଼ି ଜଗନ୍ନାଥ ଦାସଙ୍କ ସମୟରୁ ଏ ବେଶ ପ୍ରବର୍ତ୍ତିତ ହୋଇଥିବା ପ୍ରାୟ ଜଣାଯାଇଥାଏ। ବଡ଼ ଓଡ଼ିଆ ମଠରେ ବାମନ ମୂର୍ତ୍ତି ପୂଜା ପାଉଛନ୍ତି, ମାତ୍ର ଏ ବେଶର ପ୍ରବର୍ତ୍ତକ କିଏ ତାହା ଜାଣିବା ତ ହେଉଛି ବର୍ତ୍ତମାନ ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ। ତଥାପି ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଏ ତ୍ରିବିକ୍ରମ ବେଶକୁ ଦର୍ଶନ କରି ନିଶ୍ଚିତ ଭାବରେ ନିଜକୁ କୃତାର୍ଥ ମଣିବା, କାରଣ ମହାପ୍ରଭୁଙ୍କର ପବିତ୍ର ଡାଳିକିଆ ତ୍ରିବିକ୍ରମ ବେଶ, ଏ ବେଶ ହେଉଛି ସ୍ୱତନ୍ତ୍ର। ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଗର୍ବ ରହେ ନାହିଁ। ଏବଂ ଏତତ ବ୍ୟତୀତ ଆମେ ଯେହେତୁ ମହାକାର୍ତ୍ତିକ ମାସ, ଆପଣମାନେ ଦେଖୁଛନ୍ତି, ଯେତେବେଳେ ଆମେ ଗୋଟିଏ କଥା ଦେଖିବା, ସୁଷୁପ୍ତିରେ ଅର୍ଥାତ୍ ନିଘୋଡ଼ ନିଦରେ ଶୋଇଥିବା ବେଳେ ସମସ୍ତ ଇନ୍ଦ୍ରିୟ ମନରେ, ମନ ବୁଦ୍ଧିରେ, ବୁଦ୍ଧି ଅହଙ୍କାର ଅହରେ, ଏଇ ଅହଙ୍କାର ଅବିଦ୍ୟାରେ ଲୀନ ହୋଇଯାଏ। ତେଣୁ ଆପଣମାନେ ଦେଖିବେ ଯେ ନିଦ୍ରା ଅବସ୍ଥାରେ ଅହଙ୍କାରର ଆଭାସ ମିଳେ ନାହିଁ। ତ ଜଣେ ଯଦି ଶୋଇପଡ଼ିଛି, ତାହେଲେ ତାର ସେଇଠି ଅହଙ୍କାର ତ୍ୟାଗ ହେଇଯିବ। ଯେମିତି ବଳିର ଅହଙ୍କାର ରହିଲା ବୋଲି ଭଗବାନ ତାକୁ ଗର୍ବ ଗଞ୍ଜନ କରିଦେଲେ। ତେବେ ବଳି ହେଉଛନ୍ତି ଜଣେ ମହାନ ବ୍ୟକ୍ତିତ୍ୱ ବୋଲି ତାଙ୍କୁ ହେଉଛନ୍ତି ଭଗବାନ ଉଦ୍ଧାର କରିଛନ୍ତି, ପାତାଳପୁରରେ ମଧ୍ୟ ରାଜା କଲେ। କିନ୍ତୁ ଆଉ ହଉ ସାଧାରଣ ଗର୍ବ ରହିଲେ ମହାପ୍ରଭୁ ଗର୍ବକୁ ଗଞ୍ଜନ କରିଦିଅନ୍ତି। ସେଭଳି ଭାବରେ ଗାଢ଼ ନିଦ୍ରାରୁ ଉଠିବା ପରେ ସର୍ବପ୍ରଥମେ ଅହଙ୍କାରର ଆଭାସ ମିଳେ, ତାପରେ ଦେଶ କାଳ ଅବସ୍ଥା ଆଦିର ଆଭାସ ମିଳେ। କିନ୍ତୁ ନିଘୋଡ଼ ନିଦରେ ଶୋଇଥିବା ବ୍ୟକ୍ତିର ନାମ ଧରି ଯଦି କୌଣସି ବ୍ୟକ୍ତି ଡାକନ୍ତି, ତେବେ ସେ ଜାଗି ଉଠନ୍ତି। ଅର୍ଥାତ ଅବିଦ୍ୟାରେ ଲୀନ ହୋଇଥିବା ଓ ନିଘୋଡ଼ ନିଦରେ ଶୋଇଥିବା ବ୍ୟକ୍ତି ଯାଏ ବି ଶବ୍ଦ ପହଞ୍ଚିଯାଏ। ଏହାର ଭାବାର୍ଥ ହେଲା, ଶବ୍ଦର ଅଚିନ୍ତ୍ୟ ଶକ୍ତି ରହିଛି, ଯଦ୍ୱାରା ତାହା ଅବିଦ୍ୟାକୁ ଭେଦ କରି ଅହಂ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ତେଣୁ ଅନାଦି କାଳରୁ ଅବିଦ୍ୟାରେ ପଡ଼ିଥିବା ତଥା ମୂର୍ଚ୍ଛିତ ବ୍ୟକ୍ତି ଭଳି ସଂସାରରେ ମୋହିତ ହୋଇଥିବା ମନୁଷ୍ୟକୁ ଗୁରୁବାକ୍ୟ ଶ୍ରବଣ କରିବା ଫଳରେ ସେ ସ୍ୱରୂପର ବୋଧ ହୁଏ। ଅର୍ଥାତ ଅବିଦ୍ୟାରେ ପଡ଼ିଥିବା ମନୁଷ୍ୟକୁ ବି ଶବ୍ଦ ତତ୍ତ୍ୱ ଜ୍ଞାନ କରାଇ ଦିଏ। ସେହିପରି ଯେଉଁ ବ୍ୟକ୍ତି ତତ୍ପରତା ପୂର୍ବକ ଭଗବାନଙ୍କ ନାମ ଜପ କରନ୍ତି, ସେହି ନାମ ତାଙ୍କୁ ସ୍ୱରୂପ ବୋଧ ତଥା ଭଗବାନଙ୍କ ଦର୍ଶନ କରାଇଦିଏ। ଆପଣମାନେ ଦେଖିବେ, ଆମେ ଏଇ ସକାଶେ ସବୁ ଜପ କରେ। କାହିଁକି ନାମ ଜପ କଲେ? ମହାକାର୍ତ୍ତିକ ମାସ ଆପଣମାନେ ଦେଖୁଛନ୍ତି, ଶ୍ରୀକ୍ଷେତ୍ରର ଯାହାକି ବଡ଼ଦାଣ୍ଡ ଏବଂ ସିଂହଦ୍ୱାରରେ ପ୍ରବଳ ଭିଡ଼ ମଧ୍ୟ ଆମେ ଦେଖୁଛେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ପର୍ଯ୍ୟାୟକ୍ରମରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେହି ଅନୁସାରେ ଭକ୍ତମାନଙ୍କୁ ଛଡ଼ାଯାଉଛି ବିଶେଷତଃ। ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଅନେକ ଭକ୍ତ ବି ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ଏବେ ବି ମଧ୍ୟ ଭକ୍ତମାନଙ୍କର ରହିଛି, କାରଣ ପଞ୍ଚୁକ ସମୟ ଯେହେତୁ ଆଜି ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀ ହେଇଯାଉଛି, ତେଣୁ ଆଜି ମଧ୍ୟ ଭିଡ଼ ରହିବ। ଆସନ୍ତାକାଲି ମହାପ୍ରଭୁଙ୍କର କାର୍ତ୍ତିକ ଉଦଯାପନ ହେବ, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ବିଶେଷ ଭାବରେ ଆମେ ଜପ କଥାକୁ ଆଲୋଚନା କରୁଛେ, କାରଣ ଭଗବାନଙ୍କର ଆଜି ଡାଳିକା ତ୍ରିବିକ୍ରମ ବେଶ। ଯଦି ପ୍ରଭୁଙ୍କର ଜପ ଆମେ କରିବା, ତାହେଲେ କ'ଣ ହୁଏ? ଆଉ ଜପ ହେଉଛନ୍ତି ସବୁଠାରୁ ଗୋଟେ ଶ୍ରେଷ୍ଠ। ତେଣୁ ଆମେ ଯେଉଁ ମନ୍ତ୍ରକୁ ଜପ କରିବା, ଯେଉଁ ସ୍ୱରୂପକୁ ଭଗବାନଙ୍କର ଜପ କରିବା, ଭଗବାନ ମଧ୍ୟ ଦର୍ଶନ ଦିଅନ୍ତି ସେଇ ସ୍ୱରୂପରେ, ଏକଥା ମଧ୍ୟ ଆମର ଅଛି। ତେଣୁ ତତ୍ତ୍ୱଜ୍ଞ ମହାପୁରୁଷମାନଙ୍କର ଉପଦେଶ ଯଦି କୌଣସି ବ୍ୟକ୍ତି ଶ୍ରଦ୍ଧା ଓ ଭକ୍ତି ଭାବରେ ଶ୍ରବଣ କରନ୍ତି, ତେବେ ତାଙ୍କର ଆଚରଣ ଓ ଭାବ ସୁଧୁରିଯାଏ ଏବଂ ଅଜ୍ଞାନ ନାଶ ହୋଇ ଜ୍ଞାନ ଲାଭ ହୁଏ। କାରଣ ଅନେକ ସମୟରେ ଆମେ ବିଭିନ୍ନ ପ୍ରକାରର ମାର୍ଗଦର୍ଶନରେ ଚାଲିଥାଏ। ଯଦି ଜଣେ ଶୁଦ୍ଧ ଭଲ ମହାପୁରୁଷ କିମ୍ବା ହେଉଛନ୍ତି ସାଧକ, ଜଣେ ତତ୍ତ୍ୱଜ୍ଞ ଜ୍ଞାନୀ ଲୋକ, ତାଙ୍କର ସଂସ୍ପର୍ଶରେ ଆପଣ ଆସି ତାଙ୍କଠାରୁ କିଛି ଆଚରଣ ଏବଂ ଭକ୍ତିଭାବର କଥା ଶ୍ରବଣ କରନ୍ତି ଶ୍ରଦ୍ଧା ସହକାରେ, ତାହେଲେ ମଧ୍ୟ ଅନେକ ହେଉଛନ୍ତି କ'ଣ ହୁଏ, ସେ ଦ୍ୱାରା ନା, ନିଜର ଯଦି କିଛି ଅସୁବିଧା ଥାଏ, ଦୁର୍ଗୁଣ ଥାଏ, ସେଗୁଡ଼ିକ ଆସ୍ତେ ଆସ୍ତେ କଟିଯାଏ। କିନ୍ତୁ ଯାହାଙ୍କ ବାଣୀରେ ଅସତ୍ୟ, କଟୁତା, ବୃଥା ଗଳ୍ପ, ନିନ୍ଦା, ପରଚର୍ଚ୍ଚା ଭରି ରହିଛି, ତାଙ୍କ ଦ୍ୱାରା ଉଚ୍ଚାରିତ ଶବ୍ଦର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼େ ନାହିଁ। କାରଣ ଯାହାଙ୍କର ନିଜର ବାକ୍ୟ ଠିକ୍ ନାହିଁ, କଟୁତା ରହିଛି, ବୃଥା ଗଳ୍ପ ଗୁଡ଼ିଏ କହିବେ, ପର ନିନ୍ଦା କରୁଥିବେ, ଏ କଥା ଯାହାଠୁ ଆମେ ଶୁଣିବା, ସେ ତା ଦ୍ୱାରା କିଛି ଆମର ପ୍ରଭାବ ପଡ଼ିବନି, ସେଗୁଡ଼ାକ ହେଉଛି ଆହୁରି ପଛେ ଖରାପ ହେବ। କାରଣ ତାଙ୍କ ଆଚରଣ ହେତୁରୁ ଶବ୍ଦ ଶକ୍ତି ଅବରୋଧ ହୋଇଯାଏ। ସେହିପରି ବକ୍ତାଙ୍କ ଠାରେ ବି ଚାରୋଟି ଦୋଷ ରହିଥାଏ, ଯଥା ଭ୍ରମ, ପ୍ରମାଦ, ଲିପ୍ସା ଏବଂ କରଣାପାତ। କହିଲେ ଯାହାକି ବିଭିନ୍ନ ବିଷୟକୁ ବିବେଚନ କରୁଥିବା ଠିକ୍ ଭାବରେ ଜାଣିନଥାନ୍ତି, ତାହା କିଛିଟା ଜାଣିଥାନ୍ତି ଓ କିଛିଟା ଜାଣିନଥାନ୍ତି, ଏହାକୁ ଭ୍ରମ କୁହାଯାଏ। କାରଣ ଅନେକ କଥା ଅନେକ ଲୋକ ଠିକ୍ସେ ଜାଣିନଥାନ୍ତି, ଜାଣି ଅଧା ଅଧି ଜାଣିଥିବେ, ଆଉ ଅଧେ ଜାଣିନଥିବେ। କ'ଣ ହେବ ନା, ସେ କଥାଟା ଭ୍ରମ ରହିବ। ସେ ଉପଦେଶ ଦେଉଥିବା ସମୟରେ ସତର୍କତା ଅବଲମ୍ବନ କରନ୍ତି ନାହିଁ, ବେପରୁଆ ହୋଇ କହୁଥାନ୍ତି ଏବଂ ଶ୍ରୋତା କେଉଁ ଶ୍ରେଣୀର ସେ ଏଇ କଥାକୁ ଉତ୍ତମ ରୂପେ ବୁଝିପାରିବେ କି ନାହିଁ, ଏ କଥା ମଧ୍ୟ କୁହାଯାଏ। କେତେକ କଥାର ଉପେକ୍ଷା ଯୋଗୁଁ ସେ ଜାଣିପାରନ୍ତି ନାହିଁ, ଏହାକୁ ପ୍ରମାଦ ବୋଲି କୁହାଯାଏ। ଏବଂ ଯେନ କେନ ପ୍ରକାରେ ମୋର ପୂଜା ହେଉ, ମୋତେ ଆଦର ମିଳୁ, ଶ୍ରୋତାଙ୍କ ଠାରୁ ପଇସା ମିଳୁ, ମୋ ସ୍ୱାର୍ଥ ସିଦ୍ଧ ହେଉ, ଏଇଭଳି ଭାବରେ ଯେଉଁମାନେ ହେଉଛନ୍ତି ବାକ୍ୟକୁ କରନ୍ତି। ଇଏ ହେଉଛନ୍ତି ଆମର ଐତିହ୍ୟ ସ୍ଥାନ, ଯାହାକି ପ୍ରଭୁଙ୍କର 18 ନଳା। କାରଣ 18 ନଳାଟି ଗୋଟିଏ ପ୍ରସିଦ୍ଧ ଐତିହ୍ୟର ସ୍ଥାନ। ଆପଣମାନେ ଦେଖୁଛନ୍ତି, ଆମେ ସେଇ ଜପ ଉପରେ ପରେ ଆଲୋଚନା କରିବା। ଏଇ ଯେଉଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ଥାନ 18 ନଳା। ଏ 18 ନଳା ହେଉଛି, ବାସ୍ତବରେ ଯଦି ଆପଣ ଗଣିବେ ତାହେଲେ 19 ନଳା ହେବ, କିନ୍ତୁ ଆମେ ତାଙ୍କୁ 18 ନଳା ବୋଲି କହିଛେ। ଏ 18 ନଳା ପାଖରେ ଯେତେବେଳେ ଭକ୍ତଟିଏ ପହଞ୍ଚେ, ଏଠି ମଧ୍ୟ ଆମର ପୂର୍ବ କାଳରେ ଘାଟ ଘର ଥିଲା, ଏବେ ବି ମଧ୍ୟ ସେଠି ପ୍ରତିହାରୀମାନଙ୍କର ଘର ବି ଅଛି ଗୋଟେ, କିନ୍ତୁ ଆଉ ସେ ବ୍ୟବସ୍ଥା ନାହିଁ। ପୂର୍ବ ଯାତ୍ରୀମାନେ ଯେଉଁ ଆସନ୍ତି ତୀର୍ଥଯାତ୍ରୀ, ସେମାନେ ଏଇଠି ପହଞ୍ଚି 18 ନଳା ଘାଟରେ ପ୍ରତିହାରୀମାନେ ତାଙ୍କୁ କେତେ ଦିନ ରହିବେ, କେଉଁଠୁ ଆସିଛନ୍ତି, ସବୁଗୁଡ଼ିକ ମଧ୍ୟ ତଦାରଖ କରିଥାନ୍ତି। ସେଥିପାଇଁ କୁହାଯାଏ, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ଏ ଶଙ୍ଖନାଭି ମଣ୍ଡଳ, ଏ ଶଙ୍ଖନାଭି ମଣ୍ଡଳରେ ଭଗବାନଙ୍କର ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ବିଶେଷ ଭାବରେ ନିଶ୍ଚିତ ହେଉଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ହେଉଛନ୍ତି କୃପା ପାଇବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ଏଇ 18 ନଳା ପାଖରେ ସେ ପହଞ୍ଚି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଭିକ୍ଷା କରିଥାନ୍ତି। ତେଣୁ ଏ ମହାନ ଯେଉଁ 18 ନଳା, ଏ 18 ନଳା ହେଉଛି ଗୋଟେ ଐତିହ୍ୟର ବ୍ୟବସ୍ଥା। ଅଷ୍ଟାଦଶ ପୁରାଣକୁ ଯେଉଁମାନେ ଚର୍ବିତ ଚର୍ବଣ କରି ବେଦ ଉପନିଷଦକୁ ପ୍ରବେଶ କରନ୍ତି କୁହାଯାଏ। କାରଣ ହେଉଛନ୍ତି ଗୋଟେ ଭାବରେ ମଧ୍ୟ ଅନେକ ମତବ୍ୟକ୍ତ କରନ୍ତି କି ଅଷ୍ଟାଦଶ ପୁରାଣ ମାନେ ହେଉଛନ୍ତି 18 ନଳାର ପ୍ରତୀକ। ତେଣୁ ଏସବୁ ମତାମତ ଆସେ, କିନ୍ତୁ 18 ନଳା ନିଶ୍ଚିତ ଭାବରେ ଗୋଟିଏ ମହାନ ସ୍ଥାନ। ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତ ଆସନ୍ତି, ଏଇ 18 ନଳା ଉପରେ ମଧ୍ୟ ଠିଆ ହେଇଗଲେ ନୀଳଚକ୍ର ଦେଖାଯାଏ। କାରଣ ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ସେଇ ଦୃଶ୍ୟ ଦେଖୁଛେ ଅନେକ ବାର ବି। ତେଣୁ ଭଗବାନଙ୍କର ପବିତ୍ର ସିଂହଦ୍ୱାରରେ ଏ ପାଖରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପତିତ ପାବନଙ୍କର ଶରଣାପନ୍ନ ଭକ୍ତମାନେ ହେଇଛନ୍ତି। ପତିତ ପାବନକୁ ହେଉଛନ୍ତି ସମର୍ପିତ ହେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। ଏତତ ବ୍ୟତୀତ ଏ ପାଖରେ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ଲାଗିଛି।
ପ୍ରବଳ ଗହଳି ଯେହେତୁ ଲାଗିଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ। ମହାପ୍ରଭୁ ପତିତ ପାବନ ନାରାୟଣ, ଯେଉଁ ପତିତ ପାବନଙ୍କର ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ, ଆଉ ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ପତିତ ପାବନକୁ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଅନେକ ଭକ୍ତ ମଧ୍ୟ ଯେଉଁମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, ସେମାନେ ମଧ୍ୟ ପତିତ ପାବନ ଏବଂ ନୀଳଚକ୍ରକୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। କାରଣ ଶ୍ରୀକ୍ଷେତ୍ରର ଏଇ ଯେଉଁ ହେଉଛନ୍ତି ସ୍ଥାନ, ଏ ସ୍ଥାନରେ ପହଞ୍ଚିଗଲେ ମଧ୍ୟ ପୁଣ୍ୟ ହୁଏ। ସେଥିପାଇଁ ଚତୁର୍ଧାମ ଭିତରେ ଶ୍ରୀକ୍ଷେତ୍ର ଧାମ ହେଉଛନ୍ତି ଶ୍ରେଷ୍ଠ ଧାମ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆପଣମାନେ ଯେଉଁମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ମହାପ୍ରଭୁଙ୍କର ଲୀଳା କରନ୍ତି, ନିଶ୍ଚିତ ଭାବରେ ଏ ମହାପ୍ରଭୁ ଏଠି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳା ଏଠି ଅଗୋଚର, ତାଙ୍କ ଲୀଳାକୁ କେହି ଜାଣିପାରିବେ ନାହିଁ। ସେଥିପାଇଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ସ୍ୱତନ୍ତ୍ର। ଆମେ ସେଇ ଯେଉଁ କଥା ମୁଁ ଆଲୋଚନା କରୁଥିଲି ପୂର୍ବରୁ, ଆପଣମାନେ ଏବେ ଦେଖୁଛନ୍ତି ଅଠରନଳା ଉପରୁ ଆମେ ଶ୍ରୀମନ୍ଦିରକୁ ଦେଖୁଛେ। କାରଣ ଇଏ ଅଠରନଳା ଉପରୁ ଠିଆ ହେଲେ ଆମର ସେଇ ଜୟ ଜଗନ୍ନାଥ ଟିଭିର ଚିତ୍ର, ଯେଉଁମାନେ ଆମ ପାଖକୁ ଆପଣମାନେ ଘରେ ବସି ଇଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଅଠରନଳା ଉପରୁ ଠିଆ ହେଲେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ଶ୍ରୀମନ୍ଦିର ଦୃଶ୍ୟ ହେଉଛି। ଆପଣମାନେ ଦେଖନ୍ତୁ ସମ୍ମୁଖ ଭାଗରେ। କାରଣ ଏ ପବିତ୍ର ସ୍ଥାନ ଯେଉଁ ଐତିହ୍ୟପୂର୍ଣ୍ଣ ଅଠରନଳା, ଆମେ ଟିକିଏ ପୂର୍ବରୁ ଅଠରନଳା ଦେଖୁଥିଲେ, ଏବେ ସେ ଅଠରନଳା ପୋଲ ଉପରେ ଠିଆ ହେଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀଳଚକ୍ର ଦେଖାଯାଉଛନ୍ତି। ତେଣୁ ସେଇ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି। ତେଣୁ ସେଇଥିପାଇଁ କୁହାଯାଏ ଯେ ବାଟରେ ବାଟ ମଙ୍ଗଳା ଦେଖିବା ଅଠରନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଶଙ୍ଖନାଭି ମଣ୍ଡଳରେ ଯେଉଁମାନେ ଭକ୍ତମାନେ ଆସନ୍ତି, ଏ ବେନି ନେତ୍ରକୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରି କୃତାର୍ଥ ହେବେ। ଏଇ ବାଟମଙ୍ଗଳା ପାଖରେ ଆପଣ ଥରେ ଦେଖନ୍ତୁ, ଯାହାକି ଠିଆ ହେଇକି ସେଇଠାରୁ ମଧ୍ୟ ପ୍ରଣାମ କରନ୍ତୁ ଭଗବାନଙ୍କର ଏଇ ପବିତ୍ର ମହାନ ସେଇ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ, ଆନନ୍ଦ ଅନୁଭବ କରିବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ। କାରଣ ଏସବୁ ହେଉଛି ଐତିହ୍ୟର ସ୍ଥାନ। ତେଣୁ ଏ ଅଠରନଳା ପୋଲ ଉପରେ ଯଦିଚ ଏବେ ଆଉ ଗାଡ଼ି ମଟର ଯାଉନାହିଁ, ସେତେବେଳରେ ସ୍ୱତନ୍ତ୍ର ସବୁ ଗାଡ଼ି ମଟର ଭଲ ମନ୍ଦ ସବୁ ଯାଉଥିଲା। ଏବେ କେବଳ ଭକ୍ତମାନଙ୍କ ପାଇଁ ଆପଣମାନେ ମଧ୍ୟ ଗଲେ ସେଠି ଠିଆ ହେଇକିରି ନୀଳଚକ୍ର ଦେଖିପାରିବେ। ଏଇଭଳି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଯିବେ। ଏବଂ ଅଠରନଳା ଠାରୁ ସେଥିପାଇଁ ତୀର୍ଥଯାତ୍ରୀମାନେ ଭଗବାନଙ୍କର ନୀଳଚକ୍ର ଶ୍ରୀମନ୍ଦିରକୁ ଦର୍ଶନ କରି କେତେ ଦିନ ରହିବେ, କ'ଣ କରିବେ, ପ୍ରତିହାରୀମାନଙ୍କୁ ସେଇଠୁ ସେମାନେ ମଧ୍ୟ କହିଥାନ୍ତି। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଗୋଟିଏ ମହାନ ସ୍ଥାନ ହେଉଛନ୍ତି ସେଇ ଅଠରନଳା। ଆମେ ଦେଖୁଥିଲେ ଏ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ପତିତ ପାବନଙ୍କୁ ଦର୍ଶନ କଲେ ତ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ମହାକାର୍ତ୍ତିକ ମାସ, ଭକ୍ତମାନେ ଚାଲିଛନ୍ତି। ଆମେ ବି ଆଜି ଗୋଟିଏ କଥା ଆଲୋଚନା କରୁଥିଲେ। ଏତତ ବ୍ୟତୀତ ଆଉ ଗୋଟିଏ କଥା, ଯେନ କେନ ପ୍ରକାରେ ମୋର ପୂଜା ହେଉ ବୋଲି ଯେଉଁମାନେ ଭାବନ୍ତି, ମୋତେ ଆଦର ମିଳୁ, ଶ୍ରୋତାଗଣଙ୍କ ଠାରୁ ପଇସା ମିଳୁ, ଏ ସ୍ୱାର୍ଥ ସିଦ୍ଧ ହେଉ, ଶ୍ରୋତା ବନ୍ଧୁ ମୋ ଫାନ୍ଦରେ ପଡ଼ିଯାଆନ୍ତୁ, ଏଭଳି କିଛି ମଧ୍ୟ ହେଉଛନ୍ତି କଥାବାଚକ ଚିନ୍ତା କରନ୍ତି। ସେ କ'ଣ ହୁଏ ନା ମୋ ମନ ଅନୁକୂଳକୁ କାର୍ଯ୍ୟ କରନ୍ତୁ, ଏହିପରି ନାନା ପ୍ରକାର ଇଚ୍ଛା ରହିବା ହେଉଛି ଲିପ୍ସା। ତେଣୁ ଶ୍ରୋତାଙ୍କର ଭାଷାକୁ ବକ୍ତା ଜାଣନ୍ତି ନାହିଁ, ବୋଲିବା ଶୈଳୀରେ ନିପୁଣ ନୁହନ୍ତି। ଶ୍ରୋତା ବନ୍ଧୁ କିପରି ଉପଦେଶକୁ ଠିକ୍ ଭାବରେ ବୁଝିପାରିବେ, ଏହି କଥା ବକ୍ତାଙ୍କୁ ଜଣା ନଥିଲେ ତାହା କାରଣା ପାଟବ ଦୋଷ ବୋଲି କୁହାଯାଏ। ତେଣୁ ଏଇ ଚାରିଗୋଟି ଦୋଷ ବକ୍ତାଙ୍କ ଭିତରେ ଥିବା ହେତୁ ବକ୍ତାଙ୍କର ଶବ୍ଦ ଦ୍ୱାରା ଶ୍ରୋତାବନ୍ଧୁ ଜ୍ଞାନ ଲାଭ ହୁଏ ନାହିଁ। ଏହି ଦୋଷରୁ ରହିତ ଶବ୍ଦ ଶ୍ରୋତାଙ୍କୁ ଜ୍ଞାନ ଲାଭ କରାଇ ଦିଏ। ଆଉ ଶ୍ରୋତାଗଣ ବି ଶ୍ରଦ୍ଧା, ବିଶ୍ୱାସ, ଜିଜ୍ଞାସା, ତତ୍ପରତା, ସଂଯତେନ୍ଦ୍ରିୟତା ଏସବୁ ଗୁଣଯୁକ୍ତ ହୋଇଥିବା କଥା। କାରଣ ଏ ଗୁଣ ରହିଲେ ଭଗବାନଙ୍କର ମଧ୍ୟ କୃପା ହେବ, ଭଗବତ କଥା ମଧ୍ୟ ଆମର କାର୍ଯ୍ୟରେ ଲାଗିବ।
ତେଣୁ କୁହାଯାଇଛି, ସଂଯତେନ୍ଦ୍ରିୟତା ଆଦି ଗୁଣଯୁକ୍ତ ରହିଲେ ଆମର ନିଶ୍ଚିତ କଲ୍ୟାଣ ହୁଏ। ଶ୍ରୋତାଙ୍କ ହୃଦୟରେ ଯଦି ପରମାତ୍ମାଙ୍କୁ ଲାଭ କରିବା ପାଇଁ ଦୃଢ଼ ଉଦ୍ଦେଶ୍ୟ ଥାଏ, ତେବେ ବକ୍ତାଙ୍କ ଶବ୍ଦ ଦ୍ୱାରା ଶ୍ରୋତାଙ୍କୁ ଜ୍ଞାନ ଲାଭ ହୁଏ। ଏହାର ସାରାଂଶ ହେଲା, ବକ୍ତା ଅଯୋଗ୍ୟ ହୋଇଥିଲେ ତାଙ୍କ ବାଣୀର ପ୍ରଭାବ ଶ୍ରୋତାଙ୍କ ଉପରେ ପଡ଼େ ନାହିଁ ଏବଂ ଶ୍ରୋତା ଅଯୋଗ୍ୟ ହୋଇଥିଲେ ତାଙ୍କ ଉପରେ ବକ୍ତାଙ୍କ ବାଣୀର ପ୍ରଭାବ ପଡ଼େ ନାହିଁ। ତେଣୁ ଉଭୟ ଯୋଗ୍ୟ ଥିଲେ ବକ୍ତାଙ୍କ ଶବ୍ଦର ପ୍ରଭାବ ଶ୍ରୋତାଙ୍କ ହୃଦୟରେ ଭେଦ କରେ, କିନ୍ତୁ ଭଗବାନଙ୍କର ନାମରେ ଏତେ ବିଚିତ୍ର ଶକ୍ତି ରହିଛି ଯେ ମନୁଷ୍ୟ ଯେଉଁ ଭାବରେ ନାମ ଜପ କରନ୍ତୁ ନା କାହିଁକି, ତାଙ୍କର ଅବଶ୍ୟ ମଙ୍ଗଳ ହୁଏ। କାରଣ ସବୁଠାରୁ ଶ୍ରେଷ୍ଠ କଥାଟି ହେଉଛି ଯଜ୍ଞ, ଜପ ଯଜ୍ଞ। ଆମେ ଆଉ ଗୋଟିଏ ଦୃଶ୍ୟ ଏବେ ଦେଖୁଛେ, ଇଏ ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ର ପୁଷ୍କରିଣୀ ଯାହାକି ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ତୀର୍ଥ, ଯଦିଚ ପଞ୍ଚତୀର୍ଥ ନୁହନ୍ତି, ତଥାପି ତୀର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ମହାନ ଶ୍ରୀକ୍ଷେତ୍ର ଧାମରେ ବିଭିନ୍ନ ପ୍ରକାରର ପୁଷ୍କରିଣୀ ସବୁ ଅଛି। ମହାକାର୍ତ୍ତିକ ମାସର ଏଇ ଅପୂର୍ବ ସମୟରେ ପ୍ରତ୍ୟେକ ପୁଷ୍କରିଣୀ ମାନଙ୍କରେ ମଧ୍ୟ ସ୍ନାନ ଇତ୍ୟାଦି କରିଥାନ୍ତି, ପ୍ରାତଃ ସ୍ନାନ କୃତ୍ୟ। ଆଉ ପୂର୍ବ କାଳରେ ତ ସବୁ ହେଉଛି ଘରମାନଙ୍କରେ ହେଉଛନ୍ତି ସ୍ନାନାଗାର ନଥିଲା, ତେଣୁ ସମସ୍ତେ ଏଇ ପୁଷ୍କରିଣୀରେ ହିଁ ସ୍ନାନ କରୁଥିଲେ। ନଦୀ, ପୁଷ୍କରିଣୀ ଏଇସବୁଥିରେ ସ୍ନାନ କଲେ ଅକ୍ଷୟ ପୁଣ୍ୟ ହୁଏ। ତେବେ ଆଜିକାଲି ମଧ୍ୟ ପୁଷ୍କରିଣୀ ନଦୀମାନଙ୍କରେ ସ୍ନାନ କରିବାର ସବୁ ଅଭ୍ୟାସ ଛାଡ଼ିଗଲାଣି। ଯେଉଁମାନେ ବି ଆସୁଛନ୍ତି ଦର୍ଶନ କରିବାକୁ ବା ହେଉଛନ୍ତି ସ୍ନାନ କରିବା ପାଇଁ, ସେମାନେ ମଧ୍ୟ ସାବଧାନତାର ସହିତ ସ୍ନାନ କରିବାକୁ ଆମେ ମଧ୍ୟ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ ସୂଚେଇ ଦେଉଛୁ, ଅନୁରୋଧ ବି କରୁଛୁ ନିଶ୍ଚିତ ଭାବରେ। କାରଣ ଭଗବାନଙ୍କର ଯେହେତୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠାରେ ସବୁ ଭଗବାନଙ୍କର ଯେଉଁ ଅନେକ ପ୍ରକାର ଲୀଳା ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେବେ ଏ ପୁଷ୍କରିଣୀ ସହିତ ଆପଣଙ୍କର ସଂଯୋଗ ପୂର୍ବରୁ ନାହିଁ। ହଠାତ୍ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ସେମାନେ ସେଇ ପୁଷ୍କରିଣୀରେ ଅଳ୍ପ ପାଣି ଭିତରକୁ ଆସି କୂଳ ପାଖରେ ରହି ସ୍ନାନ କରନ୍ତୁ, ଅଥବା ହାତରେ କୌଣସି ଢାଳ ଆଣିଥାନ୍ତୁ, ଯାହାକୁ ଲୋଟା କୁହାଯାଏ, ତା ଦ୍ୱାରା ମଧ୍ୟ ଆପଣ ସ୍ନାନ କରିପାରିବେ। କି ଯଦି ଗାଧେଇକିରି ଆସିଛନ୍ତି, ତାହେଲେ ପାଣି ଛିଞ୍ଚି ହେଇଯାଆନ୍ତୁ ଭଗବାନଙ୍କୁ ସ୍ମରଣ କରି। କିନ୍ତୁ ଉଚ୍ଛୃଙ୍ଖଳିତ ହୋଇକରି କୌଣସି ତୀର୍ଥସ୍ଥାନରେ ସ୍ନାନ କରନ୍ତୁ ନାହିଁ। ତାଦ୍ୱାରା କ'ଣ ହୁଏ ନା ହେଉଛନ୍ତି ପ୍ରଥମତଃ ଆମର ସ୍ନାନଟି ହେଉଛି ବୃଥା ହେବ। ଦ୍ୱିତୀୟ କଥା ହେଲା, ବେଳେବେଳେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ, ଯାହା ଅତ୍ୟନ୍ତ ଦୁଃଖଦାୟକ। ଆପଣମାନେ ବିଭିନ୍ନ ସମୟରେ ମଧ୍ୟ ଅନ୍ୟାନ୍ୟ ସବୁ ଗଣମାଧ୍ୟମରେ ଦେଖୁଛନ୍ତି। ତେବେ ଯାହା ହେଉ, ଆମେ ତୀର୍ଥରେ ସ୍ନାନ କଲାବେଳେ ଗୋଟେ ଆମର ନିଶ୍ଚିତ ହେଉଛନ୍ତି ଭାବଟା ସେଇଭଳି ଭାବରେ ରହିବା ଦରକାର, ଯେଉଁ ଭାବରେ କି ଆମର ସ୍ନାନ ଆନନ୍ଦମୟ ରହିବ ଏବଂ ଭାବମୟ ରହିବ, ଆଉ ଉଚ୍ଛୃଙ୍ଖଳିତ ନ ହୋଇ ସାମାନ୍ୟ ପାଣି ଭିତରକୁ ଆସି ସ୍ନାନ ଆପଣ କରନ୍ତୁ। ଭିତରକୁ ବେଶୀ ଗଭୀର ପାଣିକି ଯିବା ଉଚିତ ନୁହଁ। ତେଣୁ ଅନ୍ୟାନ୍ୟ ସବୁ ପୁଷ୍କରିଣୀ ମାନଙ୍କରେ କେଉଁଠି କେତେ ପାଣି ଅଛି, କ'ଣ ଗଭୀର, ଆପଣମାନେ ଜାଣିନାହାନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ଏ ସନ୍ଦେଶ ପହଞ୍ଚେଇବା। ଯେହେତୁ ତୀର୍ଥ ଆସନ୍ତାକାଲି ମଧ୍ୟ ଏଇ ରାତିରୁ ମଧ୍ୟ ବହୁଛନ୍ତି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ ଆରମ୍ଭ ହୋଇଯିବ। ତେଣୁ ଆପଣମାନେ କୌଣସି ଗଭୀର ଜଳ ରାଶି ଭିତରକୁ ଯାଆନ୍ତୁ ନାହିଁ, ଯାହାକି ପ୍ରତ୍ୟେକ ପୁଷ୍କରିଣୀମାନଙ୍କରେ କୂଳରେ ରହି ସ୍ନାନ କରନ୍ତୁ ଏବଂ ଧୀର ସ୍ଥିର ସହିତ ଉଚ୍ଛୃଙ୍ଖଳିତ ନ ହୋଇ ତୀର୍ଥରାଜଙ୍କୁ ପ୍ରଣାମ କରନ୍ତୁ, ତୀର୍ଥଙ୍କୁ ପ୍ରଣାମ କରନ୍ତୁ, ପୁଷ୍କରିଣୀକି ପ୍ରଣାମ କରନ୍ତୁ। ଏସବୁ କରିବା ଦ୍ୱାରା କ'ଣ ହୁଏ ନା ଗୋଟେ ଭଗବତ ସତ୍ତା ଶକ୍ତି ମଧ୍ୟ ଜାଗ୍ରତ ହୁଏ, ଭଗବାନଙ୍କର କୃପା ମଧ୍ୟ ହୋଇଥାଏ। ଯେହେତୁ ଏ ମାସରେ ଯାହାକି ଜଳଭାଗରେ ଭଗବାନ ଥାନ୍ତି, ତେଣୁ ଜଳୟର ଭାଗରେ ବିଷ୍ଣୁଙ୍କୁ ସ୍ମରଣ କରି ଆପଣମାନେ ସେ ଜଳଭାଗରକୁ ଯାଇ ସ୍ନାନ କରନ୍ତୁ। ଅତୀବ କମ୍ ଯେଉଁ ସ୍ଥାନରେ ପାଣି ଅଛି ସେଇ ଭିତରେ ରହି ସ୍ନାନ କରନ୍ତୁ। ତେଣୁ ତାଦ୍ୱାରା କ'ଣ ହୁଏ, ଆମର କଲ୍ୟାଣ ହେବ ଏବଂ ଭଗବାନ ମଧ୍ୟ ଆମକୁ ହେଉଛନ୍ତି କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ବିଶେଷତଃ କୁହାଯାଏ, ଭାଇକୁ ଭାଇ ନଖ ଆଳସହୁଁ, ନାମ ଜପତ ମଙ୍ଗଳ ଦିଶି ଦଶହୁଁ। ଆମେ ଯଦି ଜପ କିଛି କରିବା, କାରଣ ସ୍ନାନ, ଦାନ, ଜପ, ତପ ଏସବୁ ହେଉଛନ୍ତି ଏ ମାସ ପାଇଁ ପ୍ରଶସ୍ତ। ବିଶେଷ ଆଜି ହେଲା ବୈକୁଣ୍ଠ ଚତୁର୍ଦ୍ଦଶୀ ହେଇଗଲା। ଏ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଆପଣମାନେ ନାରାୟଣଙ୍କର ମନ୍ତ୍ର କିଛି ଜପ କରନ୍ତୁ, କାରଣ ଓମ୍ ନମୋ ନାରାୟଣାୟ ଏତିକି ହଉ ଯଥେଷ୍ଟ। ଓମ୍ ନମୋ ନାରାୟଣାୟ, ନାରାୟଣଙ୍କର ମନ୍ତ୍ରକୁ, ବୈକୁଣ୍ଠର ଅଧିପତି ହେଉଛନ୍ତି ନାରାୟଣ। ତେଣୁ ଯେହେତୁ ନାରାୟଣଙ୍କୁ ଜପ କଲେ କ'ଣ ହେବ ନା, ନାରାୟଣଙ୍କର ହେଉଛନ୍ତି ଜପ ଦ୍ୱାରା ଦିନେ ନା ଦିନେ ଆମକୁ ନାରାୟଣ ଦେଖାଦେବେ। ହଁ, ଏକାଗ୍ରତା ଯେତେବେଳେ ଜପରେ ଆସେ, ଭଗବାନଙ୍କର ପବିତ୍ର ନାମକୁ ଅବହେଳା, ସାଙ୍କତ୍ୟ, ହାସ୍ୟ, ପରିହାସ ଆଦି କୌଣସି ଭାବରେ ଜପ କରାଯାଉ ନା କାହିଁକି, ତାହା ପାପ ନାଶ କରି ପବିତ୍ର କରି। ଯଦି କୌଣସି ବ୍ୟକ୍ତି ମଧ୍ୟ ହେଉଛି ଅଜ୍ଞାତରେ ମହାପ୍ରଭୁଙ୍କର ନାମକୁ ମଧ୍ୟ ଜପ କରିଦେଉଛି, ତାହେଲେ ବି ତାର ଦ୍ୱାରା ତାର କଲ୍ୟାଣ ହେଉଛି। କାରଣ ସେ କଥା ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ସାଙ୍କେତ୍ୟಂ ପରିହାସ୍ୟಂ ବା ସ୍ତୋଭಂ ହେଳନମେବ ବାମ୍ ବୈକୁଣ୍ଠ ନାମ ଗ୍ରହଣ ମଶେଷାଘ ହରಂ ବିଧୁ। ଭଗବାନ ନିଜେ ନାମ ସମ୍ବନ୍ଧରେ କହିଛନ୍ତି, ଯେଉଁ ଜୀବ ଶ୍ରଦ୍ଧା ଭାବରେ ଅଥବା ଅବହେଳାରେ ବି ମୋ ନାମ ସ୍ମରଣ କରେ, ତାର ନାମ ସର୍ବଦା ମୋ ହୃଦୟ ମନ୍ଦିରରେ ରହେ। କାରଣ ଅକସ୍ମାତ ନାମ ଉଚ୍ଚାରଣ ହେଲେ ମଧ୍ୟ ତାର ପୁଣ୍ୟ ହେଇଥାଏ। ତେବେ ଆଉ ଗୋଟିଏ ଦୃଶ୍ୟ, ମା ବାଟମଙ୍ଗଳାଙ୍କର ମନ୍ଦିର ଆମେ ଏବେ ଦେଖୁଛେ। ବାଟମଙ୍ଗଳା ଦେବୀ, ବାଟମଙ୍ଗଳାଙ୍କର ମନ୍ଦିର ଯେଉଁ ଆମେ ଦେଖୁଛେ, ଇଏ ହେଉଛନ୍ତି ପୁରୀ ସହରକୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେଇ ବାଟରେ ପଡ଼ୁଛନ୍ତି। ତେଣୁ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ବାଟରେ ବାଟମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ଏଇ ଶଙ୍ଖନାଭି ମଣ୍ଡଳରେ କାଳିଆ ସାନ୍ତଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି, ପବିତ୍ର ବାଟମଙ୍ଗଳା ଯେଉଁ ଦୃଶ୍ୟ ଆମେ ଦେଖୁଛେ, ସେଇ ବାଟମଙ୍ଗଳାଙ୍କର ମାର୍ଗ ଇଏ ହେଉଛି ରାସ୍ତା, ଯାହା ଦୂର ଦୂରାନ୍ତରୁ ଭକ୍ତମାନେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ତେଣୁ ମା ବାଟମଙ୍ଗଳାଙ୍କର ମନ୍ଦିର, ସେଠି ମଧ୍ୟ ଅନେକ ବ୍ୟକ୍ତି ତ ତାଙ୍କର ଗାଡ଼ି ମଟର ରଖିକିରି ମାଆଙ୍କୁ ଦର୍ଶନ କରି ଆସନ୍ତି। ଆଉ ଅନେକ ବ୍ୟକ୍ତି ମଧ୍ୟ ସେ ଗାଡ଼ିରେ ଥାଇକିରି ମଧ୍ୟ ଯୋଡ଼ ହସ୍ତରେ ମାଆଙ୍କୁ ସମର୍ପିତ ହେଇ, ଯେଉଁମାନଙ୍କର ସମୟ ଅଭାବ ଭିତରେ ସେ କୌଣସି କାର୍ଯ୍ୟରେ ଯାଉଛନ୍ତି, ସେମିତି ସେ ମନ୍ଦିରକୁ ମୁଣ୍ଡିଆ ମାରନ୍ତୁ ବା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, ସେଇ ଭାବନା ଗୋଟେ ଭାବ ଥାଏ, ସେ ଭାବ ଭିତରେ ମାଆଙ୍କୁ ମଧ୍ୟ ତାଙ୍କର ଶରଣାପନ୍ନ ହୋଇ ସେମାନେ ମଧ୍ୟ ଆସିଥାନ୍ତି। ତେଣୁ ସେଇ ବାଟମଙ୍ଗଳାଙ୍କର ପବିତ୍ର ଦର୍ଶନ, ଯାହାଙ୍କୁ ଆମେ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ସେ ଦୟା ରୂପରେ, ଶାନ୍ତି ରୂପରେ, ଲକ୍ଷ୍ମୀ ରୂପରେ, କୀର୍ତ୍ତି ରୂପରେ, ଯଶ ରୂପରେ, ସବୁ ରୂପରେ ମା ପ୍ରକାଶ ହୋଇପାରନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ସର୍ବ ଭଗବତୀ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭୀୟସ୍ତ୍ରାହୀନಂ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ତେଣୁ ଆମେ ଏ ପାଖରେ ଭଗବାନ ଯିଏକି ସ୍ୱତନ୍ତ୍ର ଭାବରେ ଯାହାଙ୍କର ଦର୍ଶନ କରୁଛେ, ପ୍ରଭୁ ତାଙ୍କର ହେଉଛନ୍ତି ଆଳତି ହେଉଥିଲା। ଏବେ ଆଳତି ପରେ ପ୍ରଭୁଙ୍କର ବେଶ ଖୋଲା ହେଲାଣି। ଏ ବେଶ ଖୋଲା ହେଲେ ମହାପ୍ରଭୁ ଆଜି ହଳଦିଆ ବର୍ଣ୍ଣର ହେଉଛନ୍ତି, ଯାହାକି ତାଙ୍କର ମଧ୍ୟ ଲାଗିବ ବସ୍ତ୍ର। କାରଣ ରାତିରେ ପ୍ରଭୁଙ୍କର ପହୁଡ଼ ଯେହେତୁ ହେଇନଥିଲା, ସେଥିପାଇଁ ସେଇ ରାତ୍ର ପହୁଡ଼ ଥାଇ ପ୍ରଭୁଙ୍କର ମଙ୍ଗଳ ଆଳତି ହେଇଥାଏ। ମଙ୍ଗଳ ଆଳତି ପରେ ପରେ ପୁନର୍ବାର ପୁଣି ବେଶ ଖୋଲିବା, ବେଶ ଖୋଲାଯାଇ ମହାପ୍ରଭୁଙ୍କର ମଇଲମ ବେଶ ଇଏ ପୁଣି ଅନୁଷ୍ଠିତ ହେବ। ତେଣୁ କାର୍ତ୍ତିକ ମାସ ଯେହେତୁ ବିଶେଷ ବିଶେଷ ପ୍ରକାର ନୀତି ମହାପ୍ରଭୁଙ୍କର ରହିଛି, ସେଥିପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ନିଶ୍ଚିତ ଭାବରେ। ବିଶେଷତଃ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ଆମେ ଗୋଟିଏ ହେଉଛନ୍ତି ଆଜି ସେଇ ମନ୍ତ୍ରକୁ ସ୍ମରଣ କରିବା, ଓମ ନମୋ ନାରାୟଣାୟ। କାରଣ ଭଲ ଭାବରେ ଆପଣମାନେ ଜାଣନ୍ତି, ନାରାୟଣଙ୍କର ଗୋଟିଏ ଧ୍ୟାନ ଅଛି।
ଯାହାକୁ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଏ ଧ୍ୟାନଟି ପ୍ରାୟ ସମସ୍ତେ ହେଉଛନ୍ତି ଜ୍ଞାତବ୍ୟ ଭିତରେ ବିଶେଷ ଥାନ୍ତି। ତେଣୁ ଏଇ ଧ୍ୟାନଟି କରି ଓମ ନମୋ ନାରାୟଣାୟ ମନ୍ତ୍ରକୁ ଆପଣ ଜପ କରନ୍ତୁ। କିଛି ମାଳି ଦରକାର ନାହିଁ, ଖାଲିରେ ବି ଜପ କରନ୍ତୁ ଯେତିକି ହେଇପାରୁଛି, ନିଶ୍ଚିତ ଆପଣଙ୍କର କଲ୍ୟାଣ ହେବ ଏବଂ ନାରାୟଣ ଦିନେ ହିଁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ କେବଳ କୁହାଯାଇଛି ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସୋ ବେଦ ପ୍ରକାଶା। ଆମେ ଇଏ ଜପ ଉପରେ ମଧ୍ୟ ଆହୁରି ଆଲୋଚନା କରିବା। ତେବେ ଆଜି ତ ଆମର ସମୟ ହେଇଛି, ଆମେ ନିଶ୍ଚିତ ଭାବରେ ଆଜିର କଥାବସ୍ତୁକୁ ଏଇଠି ବିରାମ ଦେଇ ପୁନର୍ବାର ପୁଣି ଆମେ ଭଗବାନଙ୍କର କଥା ଆଲୋଚନା ମଧ୍ୟ କରିପାରିବା। ତେବେ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ମଧ୍ୟ ଜାରି ରହିବ ଏବଂ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଠାକୁରଙ୍କର ଲୀଳାକୁ ବା କିଏ ହେଉଛି ବୁଝିପାରିବ? କେବଳ ଆମେ ଶରଣାପନ୍ନ ହେଇ ଭଗବାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରିବା ଏବଂ ଆମର ନିଶ୍ଚିତ କଲ୍ୟାଣ ହେବ। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା, ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।